ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଗୋଡାଉନକୁ। ଆମେ ଆଜି ଏମିତି ଆଲୋଚନା କରିବା ରାଜ୍ୟର କାହାଣୀ ଉପରେ। ଆମେ ମୁଖ୍ୟତଃ ଆଲୋଚନା କରିବା ଆଜି ହେଉଛି କେବିକେ ଅଞ୍ଚଳ କଥା। କାହିଁକି ଆମେ କେବିକେ ଅଞ୍ଚଳ କଥା କହୁଛୁ? କେବିକେ ଅଞ୍ଚଳକୁ ଆମେ ଯଦି ଇତିହାସକୁ ନଜର ପକାଇବା, ସେ ଅଞ୍ଚଳକୁ ଯିବା ପାଇଁ ଲୋକେ ଇଚ୍ଛା କରନ୍ତି ନାହିଁ ଏବଂ କେବିକେ କଥା କହିଲେ ସତେ ଯେମିତି ମନରେ ଗୋଟେ ପ୍ରକାର ଛନକା ପଶିଯାଏ ଯେ ସେ ଅଞ୍ଚଳ କୋଉଠି ରହିଛି।
And it's one of the most poverty stricken areas in Orissa and the entire country.
ତା ଆମ ରାଜ୍ୟରେ ରହିଛି ଏବଂ କେବିକେର ମାନେ ଗୋଟେ ପ୍ରକାର କେବିକେ କାହିଁକି କୁହାଯାଇଛି? କାହିଁକି ନା କେବିକେରେ ମୁଖ୍ୟତଃ ତିନୋଟି ଅଞ୍ଚଳ ରହିଛି। ଆପଣଙ୍କ ଯଦି ଦେଖିବେ ଯେ କୋରାପୁଟ, ବଲାଙ୍ଗୀର, କଳାହାଣ୍ଡି, ଏ ତିନୋଟି ଏରିଆକୁ କେବିକେ ଅଞ୍ଚଳ ବୋଲି କୁହାଯାଏ ବା କେବିକେ କରିଡର ବୋଲି କୁହାଯାଏ।
7-year-old Ram Prakash Bariha has lost his entire family over the last few months from malnutrition and disease.
KBK କରିଡରରେ ରାଜ୍ୟ ସରକାର ମଧ୍ୟ ଧ୍ୟାନ ଦେଇଛନ୍ତି, କାହିଁକି ନା ସେ ଅଞ୍ଚଳରେ ଗୋଟେ ପ୍ରକାର ଶକ୍ତି ରହିଛି ଏବଂ ବହୁତ ଡେଭଲପମେଣ୍ଟ କରିବାର ଇଚ୍ଛା ଶକ୍ତି ମଧ୍ୟ ରାଜ୍ୟ ସରକାର ଗୋଟେ ପ୍ରକାର ନିଷ୍ପତ୍ତି ନେଇସାରିଛନ୍ତି। ଅନ୍ୟପକ୍ଷରେ ଯଦି ଦେଖିବା ଯେ ଆମେ ଯଦି ଆଲୋଚନା କରିବା, ଗୋଟେ ପ୍ରକାର ହେଉଛି ଆମ ରାଜ୍ୟ ଯେତେବେଳେ 1998, ସେହି ସମୟରେ ରାଜ୍ୟର ସ୍ଥିତି ଏତେ ଭଲ ନଥିଲା, ଯାହାଫଳରେ ରାଜ୍ୟର ଆର୍ଥିକ ଅବସ୍ଥା ବହୁତ ସଙ୍କଟ ଅବସ୍ଥାରେ ରହିଥିଲା। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା ଯେ 1999ରେ ମହାବାତ୍ୟା ଆସିଲା ଏବଂ 1998 1999 ମଧ୍ୟରେ ଯେଉଁ ଏକ ବର୍ଷ ମଧ୍ୟରେ, ସେହି ସମୟରେ ପାଖାପାଖି ରାଜ୍ୟରେ 100% ମଧ୍ୟରୁ 47% ଗୋଟେ ପ୍ରକାର ହେଉଛି ରେଟ୍ର ଜନସଂଖ୍ୟା ଗରିବ ସୀମା ତଳେ ରହିଥିଲେ।
A shocking 48% of the people live here below the poverty line.
ଗରିବ ସୀମା ତଳେ ଲୋକେ ରହିଥିଲେ ଏବଂ ଯାହାଫଳରେ ରାଜ୍ୟର ଅବସ୍ଥା ମଧ୍ୟ ବହୁତ ଶୋଚନୀୟ ରହିଥିଲା। ଏବଂ ସେହି ସମୟରେ ରାଜ୍ୟ ସରକାରଙ୍କ ପାଖରେ ଗୋଟେ ପ୍ରକାର ପୁଞ୍ଜି ନଥିଲା, ପଇସା ନଥିଲା ଏବଂ ରାଜ୍ୟରେ ଯେଉଁମାନେ କାମ କରୁଛନ୍ତି ଏମ୍ପ୍ଲୟ, ସେମାନଙ୍କୁ ଦରମା ମଧ୍ୟ ରାଜ୍ୟ ସରକାର ଦେଇପାରୁନଥିଲେ। କାରଣ ଯେଉଁ ରାଜ୍ୟର ଲୋକଙ୍କୁ ଆଗେ ଖାଦ୍ୟ ଦରକାର ଏବଂ ରହିବା ପାଇଁ ଘର, ଚାଲିବା ପାଇଁ ରାସ୍ତା ଏବଂ ଗୋଟେ ପ୍ରକାର ଖାଦ୍ୟର ଆବଶ୍ୟକ ରହିଛି, ପାଣିର ଆବଶ୍ୟକ ରହିଛି, ଏମିତି ତମାମ ଆବଶ୍ୟକ ଲୋକଙ୍କ ମଧ୍ୟ ରହିଥିବା ବେଳେ ସେହି ସମୟରେ ଦରମା ମଧ୍ୟ ଲୋକଙ୍କ ପାଖକୁ, ଯେଉଁମାନେ ଓଡ଼ିଶା ସରକାରଙ୍କ ଅଧୀନରେ ରହୁଥିଲେ କର୍ମଚାରୀ, ସେମାନଙ୍କୁ ରାଜ୍ୟ ସରକାର ଗୋଟେ ପ୍ରକାର ହେଉଛି ଦରମା ଦେଇପାରୁନଥିଲେ 1998 1999 ମସିହା ଯଦି କଥା କହିବା। ତାପରେ ପରେ 1999ରେ ମହାବାତ୍ୟା ଆସିଲା। ମହାବାତ୍ୟାରେ ମଧ୍ୟ ଓଡ଼ିଶାର ଅନେକ ଅଞ୍ଚଳକୁ ଗୋଟେ ପ୍ରକାର ବହୁତ କ୍ଷତି କରିଥିଲା ଏବଂ ରାଜ୍ୟ ସରକାରଙ୍କୁ ଗୋଟେ ପ୍ରକାର ବଡ଼ ଟେନସନ୍ ମଧ୍ୟ ଆସିଯାଇଥିଲା ଯେ ସେଇ ସମୟରେ ଯେଉଁଠି ରାଜ୍ୟର ଆର୍ଥିକ ସ୍ଥିତି ବା ଲୋକଙ୍କ ରୋଜଗାର ନାହିଁ ଲୋକଙ୍କ ପାଖରେ ଏବଂ ଲୋକ 47 ଭାଗ ଲୋକ ସେଇ ସମୟରେ ଗରିବ ସୀମା ତଳେ ରହିଛନ୍ତି ଏବଂ କେବିକେ ଅଞ୍ଚଳ କଥା କିଏ ପଚାରେ ସେଇ ସମୟରେ, ବା ସେଇ ଅଞ୍ଚଳକୁ ଲୋକେ ଯିବା ପାଇଁ ମଧ୍ୟ ଗୋଟେ ପ୍ରକାର ଗମନାଗମନ ବା ରାସ୍ତା ନଥିଲା, ଲୋକେ କେମିତି ଯାଇପାରିବେ? ଏବଂ ସେଇ ସମୟକୁ ସେଇ ସବୁକୁ ଆନାଲାଇଜ କରିକି ରାଜ୍ୟ ସରକାର ବା ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଷ୍ଟ୍ରାଟେଜି ବନେଇଲେ ଏବଂ ଯାହା ଷ୍ଟ୍ରାଟେଜି ମେକର ମଧ୍ୟ ଅନ୍ୟ ଅନେକ ରହିନାହାନ୍ତି, ଜଣେ ରହିଛନ୍ତି ଏବଂ ସେ କଥା ମଧ୍ୟ ଆମେ ପରେ ଆଲୋଚନା କରିବା। କିନ୍ତୁ ଆମେ ନଜର ପକେଇବା ଯେ ସେ ଅଞ୍ଚଳର ଅବସ୍ଥା କେମିତି ରହିଥିଲା।
ଥିଲା ଏଇ କେନାଲ ପାଣି ଯୋଉ ଦିନରୁ ଆସିଲା, ସେଇଦିନରୁ ଟିକେ।
And it's one of the most poverty stricken areas in Orissa and the entire country. 7-year-old Ram Prakash Bariha has lost his entire family over the last few months from malnutrition and disease. A shocking 48% of the people live here below the poverty line.
ଏବେ ଆସିବା, ଆମେ ଆଲୋଚନା କଲେ ଯେ 1998 1999ରେ ରାଜ୍ୟ ସରକାରଙ୍କ ପାଖରେ ଗୋଟେ ପ୍ରକାର ପଇସା ନଥିଲା ଏବଂ ରାଜ୍ୟ ସରକାର ନିଜ କର୍ମଚାରୀକୁ ମଧ୍ୟ ପଇସା ଦେଇପାରୁନଥିଲେ। ଏବଂ ତାପରେ ପରେ ଯଦି ଆମେ ଦେଖିବା ଯେ 2002 ଏବଂ 2022ରେ ଯଦି ରାଜ୍ୟ ରିପୋର୍ଟକୁ ଆମେ ଦେଖିବା, ରାଜ୍ୟ ରିପୋର୍ଟ ଏମିତି କହୁଛି ବା ସମସ୍ତେ ଚକିତ ହେବେ, ରାଜ୍ୟର ଆର୍ଥିକ ହାର ଏତେ ଉପରକୁ ଯାଇଛି ଏବଂ ଏତେ ଉପରକୁ ଯାଇଛି, ସବୁ କର୍ମଚାରୀ କି ଦରମା ଦେଇପାରିଲେ, କର୍ମଚାରୀଙ୍କ ବେତନ ମଧ୍ୟ ହାଇ ସ୍କେଲରେ ମଧ୍ୟ ରାଜ୍ୟ ସରକାର ବଢ଼େଇଲେ ଏବଂ ରାଜ୍ୟ ଖାଲି ରାଜ୍ୟରେ ଯାହାକି ତାଙ୍କ ହାର ବଢ଼ିଲାନି, ସାରା ଭାରତରେ ଯେତେ ସବୁ ରାଜ୍ୟ ରହିଛି, ସେ ରାଜ୍ୟ ମଧ୍ୟରେ ଓଡ଼ିଶାର ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଆଗରେ ରହିଲା। ଏବଂ ସେଇ ଶ୍ରେୟ ଯାହାକି ଏବେ ଏକ ରାଜ୍ୟବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗୋଟେ ପ୍ରକାର ଶ୍ରେୟ ଦେଉଛନ୍ତି, ଯାହାଙ୍କ ଦ୍ୱାରା, ଯାହାଙ୍କ ଗୋଟେ ପ୍ରକାର ପରିଶ୍ରମ ଦ୍ୱାରା ଯେଉଁ ରାଜ୍ୟ ଦିନେ ଖାଇବାକୁ ପାଉନଥିଲା, ଭୋକର ଭୂଗୋଳ ମଧ୍ୟ କୁହାଯାଉଥିଲା କେବିକେ ଏରିଆ, ସେ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଏବେ ସ୍କିମ୍ ଏବଂ ଯୋଜନା ମଧ୍ୟ ଆରମ୍ଭ ହୋଇଯାଇଛି। ଏବଂ ଆମେ 2002 ଏବଂ 2022 କଥା ଯଦି ଆମେ ଦେଖିବା ଯେ ସେଇ ସମୟରେ ଆମେ ଗୋଟେ ପ୍ରକାର ହେଉଛି ରାଜ୍ୟର ସ୍ଥିତି ଗୋଟେ ପ୍ରକାର ଉନ୍ନତ ମାର୍ଗରେ ନୁହଁ, ସାରା ଭାରତରେ ରାଜ୍ୟ ଏକ ଜଲବା ଦେଖେଇଛି ବୋଲି ଆମେ ମଧ୍ୟ କହିପାରିବା। ଏଇଭଳି ଖବର ପାଇଁ ଆମ ନ୍ୟୁଜ୍ ଗୁଟାନକୁ ଦେଖନ୍ତୁ। ପୁଣି ଆଉ ଗୋଟେ ଭାଗରେ ଆଉ ଗୋଟେ ଷ୍ଟୋରି ଏଇ ଏରିଆକୁ ବା ଏଇ ଷ୍ଟୋରିକୁ ଲିଙ୍କ କରିକି ଆମେ ଆପଣଙ୍କୁ ଦେଖେଇବୁ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।